ରିଅଲ ଲାଇଫ ଟ୍ରାନ୍ସଫର୍ମର କାର। ଟ୍ରାନ୍ସଫର୍ମର କାର କ୍ଷଣକରେ BMW କାରରୁ ରୋବଟ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରାୟ ଅଧିକାଂଶ ଲୋକ ଟ୍ରାନ୍ସଫର୍ମର କାର ବିଷୟରେ ଜାଣିଥିବେ, ଯାହାକୁ ଆମେ ସାଧାରଣତଃ ହଲିଉଡ୍ ଆକ୍ସନ୍ ଫିଲ୍ମରେ ଦେଖିବାକୁ ପାଇଥାଉ, ଯାହା ମାତ୍ର କିଛି କ୍ଷଣକ ଭିତରେ କାରରୁ ରୋବୋଟକୁ ଟ୍ରାନ୍ସଫର ହୋଇଥାଏ। ମାତ୍ର ଏଭଳି କାର୍ ବାସ୍ତବରେ ଥିବା କଥା କହିଲେ କ'ଣ ଆପଣ ବିଶ୍ୱାସ କରିବେ? ହଁ ଆଜ୍ଞା, ଅବିଶ୍ୱାସ ଲାଗୁଥିଲେ ବି ସତ। ତୁର୍କୀର ଲେଟିଭିଜନ ନାମକ ଏକ କମ୍ପାନୀ 2016ରେ କମ୍ପାନୀ ଏହି କାରଟିକୁ BMW ଟ୍ରାନ୍ସଫର୍ମର କାରରେ ବିକଶିତ କରିଥିଲା, ଯାହାର ଏକ ଭିଡ଼ିଓ ଆନନ୍ଦ ମହିନ୍ଦ୍ରା ତାଙ୍କର ଏକ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହା ବେଶ ଭାଇରାଲ ମଧ୍ୟ ହେଉଛି। ତେବେ ଭିଡ଼ିଓଟିରେ ହଲିଉଡ ଆଇକନିକ୍ ସାଇନ୍ସ ଫିକ୍ସନ ଫିଲ୍ମର ଏଲିୟନ ରୋବୋଟ ଭଳି ଏହି BMW car ସାଧାରଣ ଅବସ୍ଥାନରୁ ଟ୍ରାନ୍ସଫର୍ମର କାରକୁ ରୂପାନ୍ତରିତ ହେଉଛି। ଅନ୍ୟ କାର୍ ଭଳି ଏହି କାରଟିକୁ ମଧ୍ୟ ସହଜରେ ଚଲାଯାଇପାରିବ। ଆଣ୍ଟିମୋନ୍ ନାମକ ଏକ ଇଞ୍ଜିନିୟର୍ସ ଟିମ୍ 12 ଫିଟ୍ ଲମ୍ବର ଏହି ରୋବୋଟ କାର ନିର୍ମାଣ କରିଛନ୍ତି, ଯାହା BMW 3 ସିରିଜର ଏକ ରୂପ। ତେବେ ଲେଟରନ୍ସ ନାମକ ଏହି ଚାଳନାଯୋଗ୍ୟ BMW ଟ୍ରାନ୍ସଫର୍ମର କାର ରିମୋଟ ଦ୍ୱାରା ପରିଚାଳିତ ହେଉଛି। ରୋବୋଟରେ ପରିଣତ ହେବା ପରେ ଏହା ନିଜର ମୁଣ୍ଡ ଏବଂ ବେକକୁ ମୁଭମେଣ୍ଟ କରିପାରୁଛି। ଏହି କାରରେ ଡାଇନାମିକ୍ ହାଇଡ୍ରୋଲିକ୍ ନିୟନ୍ତ୍ରଣ ରହିଛି, ଯାହା ରୋବୋଟର ହାତ ଏବଂ ବାହୁର ମୁଭମେଣ୍ଟ କରିବାରେ ସାହାଯ୍ୟ କରୁଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।